ଏଇ କଲ ମତେ।
କାହିଁକି ରେ ମା, କାହିଁକି ଏସବୁ କାମ ତୁ କଲୁ? ତତେ ବିଶ୍ୱାସ କରି ତୋରି ହାତରେ ମୋ ପୁଅକୁ ଟେକି ଦେଇଥିଲି, ଶେଷରେ ତୁ।
ଯାହା କଲ କିଛି ଠିକ କଲନି।
ବଡ଼ ଭଉଣୀ, ମା ବଦଳରେ ମା। ତତେ ମୁଁ ଭଉଣୀ ନୁହଁ, ମା ବୋଲି ଭାବିଥିଲି। ତୁ ଯଦି ଥରୁଟିଏ କହିଥାନ୍ତୁ, ଏ ସୁନାରେ, ଏ ଆଦିତ୍ୟ ମୋର, ମୁଁ ହସି ହସି ମୋ ହାତରୁ ଶଙ୍ଖା ଖୋଲି ତତେ ପିନ୍ଧେଇ ଦେଇଥାନ୍ତି। ହେଲେ ତୁ ଶେଷରେ ଛି ଛି ଛି।
ଛି! କାହିଁକି ଏମିତି କଲ? କି ଲାଭ ପାଇଲ ତମେ? ହଁ, ଶେଷରେ ମୁଁ ତମକୁ ପ୍ରେମକୁ ତମ ମୋର ଛିପ ପକେଇ ଛି କହୁଛି। ଛି! ମାର ତମକୁ, କାଟୁନି କାଟୁନି, ମୋ ମାର ତମକୁ। ମାର କାଟିଲା ନା? ଆଜି ଏଇଠି ତମକୁ ମାରିଦେବି, ଏଇଠି ମାରିଦେବି ତମକୁ।
ବଞ୍ଚିଛୁ ରଞ୍ଜନ? ତୁ ବଞ୍ଚିଛୁ?
ବଞ୍ଚିଛି ବାବା, ମୁଁ ବଞ୍ଚିଛି। ରଞ୍ଜନ,
ଆରେ ରଞ୍ଜନ, ମୋ ପୁଅ କିରେ? ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲି। ଆରେ
କଣ ସାଇ ତୁ? କଣ ସାଇ? ହଁ ନନା, ତମେ କାହାକୁ ମାରୁଥିଲ? ଏଇ ଦେବୀ ଦଶଭୁଜାଙ୍କୁ? ମା, ତୁ କାହାକୁ ଧିକାର ବୋଲି କଣ କହୁଥିଲୁ? ଆମ ପରିବାର ପାଇଁ ଯେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛି, ଏଇ ଦେବୀଙ୍କୁ। ଆଉ ତମେ କାହାକୁ ଧିକାର କରୁଥିଲ? ଯାହାଙ୍କ ପାଇଁ ତମେ ଶଙ୍ଖା ସିନ୍ଦୁର ପିନ୍ଧିଛ, ଯାହାଙ୍କ ପାଇଁ ତମେ ବଞ୍ଚିଛ, ତାଙ୍କୁ?
ଏ ରଞ୍ଜନ, ତୁ ଏମିତି ସବୁ କଣ କହିଯାଉଛୁ?
ଏଇ ଶିବାନନ୍ଦ ଆଚାର୍ଯ୍ୟ, ତୋ ଭାଇ, ଯାହାଙ୍କ ହାତରେ ତୁ ପ୍ରତିବର୍ଷ ରାକ୍ଷୀ ବାନ୍ଧୁ, ସେଇଟା ମଣିଷ ନୁହଁ, ସେଇଟା ଗୋଟେ ଜହ୍ଲାଦ।
ଏ ସାଥୀ, ତା କଥା ଶୁଣ।
ଏଇ ଆମ ବାବା ମାରି ତୋତେ ବିଧବା ସଜେଇ ଦେଇଛି। ଏଇ ମତେ ରାସ୍ତା ଉପରେ ଉଠେଇ ନେଇ ମାରି ଦେଇଥିଲା। ଆଉ ମୁଁ ଯଦି ବଞ୍ଚିଛି ଏଇ ଦେବୀଙ୍କ ପାଇଁ।
ନା, ତୁ ତା କଥା କାହିଁ ଶୁଣୁଛୁ? ଆଦିତ୍ୟ କହିବା ତା ମୁଣ୍ଡଟା ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇଯାଇଛି? ଅପେକ୍ଷା କର। ରଜନୀ, ରଜନୀ!
ଧୂର୍ଜଟି, ତୁ!
ଅପା, ତୁ ମତେ କ୍ଷମା କରିଦେ, ମୋର କିଛି ଦୋଷ ନାହିଁ। ମୁଁ ଯାହା କରିଛି ଏ ଶିବାନନ୍ଦ ଆଚାର୍ଯ୍ୟ କଥାରେ କରିଛି। ଅପା, ତୋ ସଂସାରକୁ ଆଉ କେହି ଉତ୍ଥାନ କରିନି, ଉତ୍ଥାନ କରିଛି ତୋର ଏ ଭାଇ।
ଭାଇ, ତମେ ଶେଷରେ!
ହଁ, ମୁଁ ଶିବାନନ୍ଦ ଆଚାର୍ଯ୍ୟ। ମୋ ବଂଶଟାକୁ, ତୋ ପରିବାରଟାକୁ ମୁଁ ଛାରଖାର କରିଦେଇଛି। କାହିଁକି ଜାଣିଛୁ? ତୋ ସ୍ୱାମୀ ଆଉ ମୁଁ ଦି ଜଣ ମିଶି କରିଥିଲୁ ସନାତନ ହିନ୍ଦୁ ସଂଗଠନ। ମୁଁ ହିଂସାକୁ ବିଶ୍ୱାସ କରୁଥିଲି ଆଉ ତୋ ସ୍ୱାମୀ ଅହିଂସାକୁ ବିଶ୍ୱାସ କରୁଥିଲା। ଯେଉଁମାନେ ହିନ୍ଦୁ ଧର୍ମକୁ ଇଏ କରୁଥିଲେ, ମୁଁ ସେମାନଙ୍କୁ ମାରି ଦଉଥିଲି। ହେଲେ ତୋ ସ୍ୱାମୀ ମୋତେ ପୋଲିସ ଧରି ମୋତେ ଜେଲକୁ ପଠେଇଦେଲା। ମୋ ସ୍ତ୍ରୀ ତା ଆତ୍ମହତ୍ୟା କରିଦେଲା। ମୋ ପୁଅଟା ବେସରା ହେଇଗଲା। ଆଉ ସେଦିନ ଶପଥ କଲି, ମୋର ଯେ ସର୍ବନାଶ କରିଛି ତା ବଂଶଟାକୁ ମୁଁ ବୁଡ଼େଇ ଦେବି। ରଞ୍ଜନକୁ ମାରିବା ପାଇଁ ମୁଁ ଚେଷ୍ଟା କରିଥିଲି, ମୋ ସ୍ୱାମୀକୁ ମୁଁ ମାରି ଦେଇଥିଲି। ଏବେ ଆଦିତ୍ୟ ମରିବ। ମାରିଦେବି ଏଇଟାକୁ, ମୁଁ ମାରିଦେବି, ମାରିଦେବି ଏଇଟାକୁ।
ଶିବାନନ୍ଦ ଆଚାର୍ଯ୍ୟ, ଯୋଉ ଆଦିତ୍ୟ ଆଖିରେ ମୁଁ ଲୁହ ଦେଖିପାରିବିନି ବୋଲି ମୋ ଭଉଣୀକି ଆଦିତ୍ୟ ହାତରେ ଛନ୍ଦି ଦେଲି, ତୁ ସେଇ ଆଦିତ୍ୟକୁ ମାରିଦେବାକୁ ବସିଛୁ। ଏ ଶିବାନନ୍ଦ ଆଚାର୍ଯ୍ୟ, ମୋ ଆଦିତ୍ୟ ପାଇଁ ମୁଁ ରଜନୀଗନ୍ଧା, ତା ପ୍ରେମରେ ବନ୍ଧା, କିନ୍ତୁ ତୋ ଭଳି ଦୁଷ୍ଟ ବର ପାଇଁ ମୁଁ ନାଗ ପ୍ରାଣୀ ଫୁଲ, ନାଗ ପ୍ରାଣୀ।
କିଛି ନାହିଁ, ମୁଁ ଠିକ ଅଛି। ବାବା, ତୁ କଣ କହିଲୁ? ତୁ ମତେ ଆଦିତ୍ୟଙ୍କ ହାତରେ ଟେକି ଦେବା ପାଇଁ ଏସବୁ କରିଛୁ, ହେଲେ।
ସୋନାଲି। ହଁ ଆଦିତ୍ୟ, ତମେ ସେଦିନ ଉପହାର ଆଣିବାକୁ ଗଲା ପରେ ଯାହା ସବୁ ଘଟଣା ଘଟିଥିଲା, ସେସବୁ ଘଟଣା ମୁଁ ଘଟେଇଥିଲି।
କଣ ପାଇଁ?
ହଁ, ସୋନାଲି ପାଖକୁ ରକ୍ତମୁଖା ଭୈରବକୁ ମୁଁ ପଠେଇଥିଲି। ତମେ ସେ ସୋନାଲିକୁ ଉଦ୍ଧାର କର, ତାପରେ ଯୋଉ ଘଟଣା ଘଟିଲା ସେସବୁ ଘଟଣା ମୁଁ ଘଟେଇଥିଲି। ସେ ଗାଁ ଲୋକକୁ ପଠେଇ ସୋନାଲି ମଠାରେ ମୁଁ ସିନ୍ଦୁର ଦେବାକୁ ବାଧ୍ୟ କରେଇଥିଲି। କହିବି ସବୁ କଥା।
ହେଲେ କାହିଁକି ଲୋ ଅପା, କାହିଁକି?
କହିବି ସୋନାଲି, ସବୁ କଥା ତୋ ଆଗରେ କହିବି, ତୁ ଆପେ ଆପେ ଜାଣିପାରିବୁ। କିନ୍ତୁ ମତେ ଆଜି ଉପହାର ଦବୁନି?
ନାଇଁ, ଆଜି ମୁଁ ଉପହାର ଦେବିନି। ମୁଁ ଯାତ୍ରା ଉପହାର ଆଣିବା ପାଇଁ ଯାଇଛି, ତମେ ମୋଠୁ ଦୂରେଇ ଯାଇଛ।
ହେଲେ କୁଆଡ଼େ ଯିବିନି, ଉପହାର ନେବି ଆଗ, ତାପରେ ଯୋଉ କଥା।
ମୋ ଦେହ ଛୁଇଁ
ତମ ଦେହ ଛୁଇଁ କହୁଛି, କୁଆଡ଼େ ଯିବିନି।
କୁଆଡ଼େ ଯିବନି ତ?
କୁଆଡ଼େ ଯିବିନି।
ଏଇଠି ଥିବ?
ଏଇଠି ଥିବି।
ସମସ୍ତଙ୍କ ପାଖରେ ଥିବ। ମୁଁ ଯିବି ଆଉ ଆସିବି।
ଯା।
କୁଆଡ଼େ ଯିବନି, ଏଇଠି ଥିବ, ଗଲି ଆସିବି, ହେଲା?
ଏ ରଞ୍ଜନ, ଆସ ମୋ ପାଖକୁ ଆସ। ଏ ପାଗିଳା, କାହିଁକି ଆଖିରେ ଲୁହ ଗଡ଼ଉଛୁ? କାହିଁକି ଆଖିରେ ଲୁହ? ଏ ରଜନୀଗନ୍ଧା ତୁ କି ମାୟା ଲଗେଇଛୁ? ତମେ ଜାଣିଛ ଆଦିତ୍ୟ, ଏଇ ରଜନୀଗନ୍ଧା ତମ ହାତରୁ ମୁଁ ପିନ୍ଧିବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଗଭାରେ ରଜନୀଗନ୍ଧା ପିନ୍ଧିନି। ଆଉ ଆଜି ତମ ନିଜ ହାତରେ ମତେ ରଜନୀଗନ୍ଧାକୁ ପିନ୍ଧେଇ ଦବ। ପିନ୍ଧ।
ପିନ୍ଧେଇ ଦିଅ ବାବା, ମୋ ଝିଅ ଗଭାରେ ରଜନୀଗନ୍ଧା ପିନ୍ଧେଇ ଦିଅ।
ପିନ୍ଧେଇ ଦିଅ।
ହଉ ବାବା, ପିନ୍ଧେଇ ଦିଅ।
ଏ କଣ ଦେଖୁଛି? ଏ କଣ ଦେଖୁଛି ମୁଁ? ନନା, ତାଙ୍କ ବ୍ରେନ୍ କ୍ୟାନ୍ସର, ସେ ଆଉ ବଞ୍ଚିବେନି ନନା।
ବାବା, ମୋ ଝିଅ ଆଉ ବଞ୍ଚିବନି, ବଞ୍ଚିବନି ମୋ ଝିଅ।
ଶୁଣିଲୁ ସୋନାଲି, ସେଦିନ କାହିଁକି ଏସବୁ ଘଟଣା ଘଟେଇଥିଲି ଶୁଣିଲୁ ତ? ମୁଁ କଣ କରିଥାନ୍ତି କହ? ମୁଁ ଆଦିତ୍ୟ ଆଖିରେ ଲୁହ ଦେଖିପାରିବିନି।
ଆରତି।
ଯୋଉଦିନ ଏମିତି କଥା ମୁଁ ଡାକ୍ତର ପାଖରୁ ଶୁଣିଲି, ସେଇଥିପାଇଁ ଏସବୁ ଘଟଣା ମୁଁ ଘଟେଇଲି। ଆଦିତ୍ୟ, କାହିଁକି ଆଖିରେ ଲୁହ ଗଡ଼ଉଛ? ମୁଁ ସିନା ତମ ପାଖରେ ରହିବିନି, କିନ୍ତୁ ମୋ ଭଲ ପାଇବା ସବୁଦିନ ତମ ପାଖେ ପାଖେ ଥିବ।
ଆରତି।
ଆଖି ବନ୍ଦ କରି ଯେତେବେଳେ ତମେ ମୋ କଥା ଭାବିବ, ଏ ଆକାଶ, ମାଟି, ପାଣି, ପବନ ସମସ୍ତେ ତମକୁ କହିବେ, ମୁଁ ତୋ ପ୍ରେମରେ ବନ୍ଧା, ମୁଁ ତ ରଜନୀଗନ୍ଧା, ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା।
ସବୁବେଳେ ବାସୁଥାଉ ତୋ ଗଭାରେ ରଜନୀଗନ୍ଧା, ସବୁଦିନେ ସାଜୁଥା ତୁ ମୋ ପ୍ରୀତିର ସଫଳ ଛନ୍ଦ। ତୋ ପ୍ରେମରେ ବନ୍ଧା।